ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆସନ୍ତାକାଲି 26 ମେ ବୁଦ୍ଧ ପୂର୍ଣ୍ଣିମାରେ ଏହି ବର୍ଷର ପ୍ରଥମ ଟୋଟାଲ ଲୁନାର ଇକ୍ଲିପ୍ସ ହେବା ପାଇଁ ଯାଉଅଛି। ଚାଲନ୍ତୁ ଆମେ ଦେଖିବା ଏହା କେଉଁଠୁ ଦେଖାଯିବ, ଏହାର କେଉଁ ସମୟରେ ଏହା ଷ୍ଟାର୍ଟ ହେବ, କେଉଁ ସମୟରେ ସରିବ ଏବଂ ଆପଣଙ୍କ ରାଶି ଉପରେ କ'ଣ ଇଫେକ୍ଟ ପକାଇବ ଏବଂ ଆପଣ କ'ଣ ସତର୍କତା ଅବଲମ୍ବନ କରିବେ, ସେ ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସମ୍ପୂର୍ଣ୍ଣ କଥା ଆପଣ ଜାଣିପାରିବେ। ଚାଲନ୍ତୁ ଏଇ ଛାୟା ଚନ୍ଦ୍ରଗ୍ରହଣ ଉପରେ ଆଲୋଚନା କରିବା। ଏହା ଜାନୁଆରୀ 2019 ପରେ ପ୍ରଥମ ଚନ୍ଦ୍ରଗ୍ରହଣ। ଏହାର ସମୁଦାୟ ଡ୍ୟୁରେସନ୍ ରହିବ 5 ଘଣ୍ଟା 2 ମିନିଟ୍। ସେଥିରୁ ପାର୍ସିଆଲ ବା ଆଂଶିକ ଅଂଶ ରହିବ 2 ଘଣ୍ଟା 53 ମିନିଟ୍ ଏବଂ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ 14 ମିନିଟ୍। ଚନ୍ଦ୍ରଗ୍ରହଣ ଷ୍ଟାର୍ଟ ହେଉଛି ବଡ଼ି ଭୋର 2ଟା 17 ମିନିଟ୍ରୁ ଏବଂ ଏହା ଦେଖାଯିବ 7ଟା 19 PM ପର୍ଯ୍ୟନ୍ତ ସନ୍ଧ୍ୟାର। ଆଂଶିକ ଚନ୍ଦ୍ରଗ୍ରହଣ ଷ୍ଟାର୍ଟ ହେଉଛି 3ଟା 15 ଦ୍ୱିପହରରୁ ଏବଂ ସରିବ ସନ୍ଧ୍ୟା 6ଟା 23 ମିନିଟ୍ରେ। ଏବଂ ଟୋଟାଲ ଫେଜ୍ ଯାହାକି 14 ମିନିଟ୍ ପାଇଁ ରହିବ, ମାନେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ତାହା ରହିବ 4ଟା 39 ଅପରାହ୍ନରୁ ଏବଂ ସରିବ 4ଟା 58 ମିନିଟ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ରେ। ପରବର୍ତ୍ତୀ ଚନ୍ଦ୍ରଗ୍ରହଣ ଆମର 19 ନଭେମ୍ବରରେ ଦେଖାଯିବ। ଚାଲନ୍ତୁ ଆମେ ଦେଖିବା ଏଇ ଚନ୍ଦ୍ରଗ୍ରହଣ କେଉଁ ଜାଗାରୁ ଦେଖିହେବ। ଇଣ୍ଡିଆରୁ କେବଳ ପାର୍ସିଆଲ ଫେଜ୍, ଯାହାକି ଆମର ସନ୍ଧ୍ୟା 6ଟା 23ରେ ସରୁଛି, ସେଇ ଶେଷ ପୋର୍ସନରେ ଇଣ୍ଡିଆର ନର୍ଥ ଇଷ୍ଟର୍ଣ୍ଣ ପୋର୍ସନ୍ ସିକିମକୁ ଛାଡ଼ି ସେଇ ଜାଗାରୁ ଦେଖିହେବ। ୱେଷ୍ଟବେଙ୍ଗଲର କିଛି ପାର୍ଟସ୍, କୋଷ୍ଟାଲ ଓଡ଼ିଶା ଏବଂ ଆଣ୍ଡାମାନ ନିକୋବରରୁ ଦେଖାଯାଇପାରିବ। ଏହାକୁ Australia, western USA, western South America, South East Asia, Pacific ବା ପ୍ରଶାନ୍ତ ମହାସାଗର ଏବଂ ଭାରତ ମହାସାଗରରୁ ଦେଖିହେବ। ପୁରୀ ଏବଂ ମାଲଦାରେ ସନ୍ଧ୍ୟା 6ଟା 21ରେ 2 ମିନିଟ୍ ପାଇଁ ଦେଖାଯିବ ଏବଂ ପୋର୍ଟ ବ୍ଲେୟାରରେ ସନ୍ଧ୍ୟା 5ଟା 38 ମିନିଟ୍ରେ 45 ମିନିଟ୍ ପାଇଁ ଦେଖିହେବ। ଇକ୍ଲିପ୍ସର ମ୍ୟାଗ୍ନିଚ୍ୟୁଡ଼ ହେଉଛି 1.009 ଏବଂ ଛାୟା ଚନ୍ଦ୍ରଗ୍ରହଣର ମ୍ୟାଗ୍ନିଚ୍ୟୁଡ଼ ହେଉଛି 1.954। ପୂର୍ଣ୍ଣିମା ଦିନ ଯେତେବେଳେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଝିରେ ଆସିଯାଏ, ସେତେବେଳେ ଆମର ଚନ୍ଦ୍ରଗ୍ରହଣ ହୋଇଥାଏ। ଯେତେବେଳେ ସମ୍ପୂର୍ଣ୍ଣ ଚନ୍ଦ୍ର ଆର୍ଥର ଉମ୍ବ୍ରେଲା ସ୍ୟାଡ଼ୋରେ ଆସିଯାଏ, ସେତେବେଳେ ଆମର ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ ଏବଂ ଯେତେବେଳେ ଚନ୍ଦ୍ରର କିଛି ପୋର୍ସନ୍ ଆର୍ଥର ଛାୟାରେ ଆସେ ବା ପୃଥିବୀର ଛାୟାରେ ଆସେ, ସେତେବେଳେ ଆମର ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯାଏ। ଏହା ଏକ ଛାୟା ଚନ୍ଦ୍ରଗ୍ରହଣ ହୋଇଥିବାରୁ ଏଥିରେ ସୂତକ ଅବଧି ବୈଧ ହୁଏ ନାହିଁ ବା କୌଣସି କାର୍ଯ୍ୟ ନିଷେଧ କରାଯାଏ ନାହିଁ। କିନ୍ତୁ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା କିଛି ରାଶିକ ଲୋକଙ୍କ ଉପରେ ଏହି ଆଂଶିକ ଚନ୍ଦ୍ରଗ୍ରହଣ ବହୁତ ଅଶୁଭ ପ୍ରଭାବ ପକାଇଥାଏ। ତେଣୁ ଆପଣମାନେ ସତର୍କ ହୋଇଯିବେ ଏବଂ ସେ ଅନୁସାରେ କାର୍ଯ୍ୟ କରିବେ। ମିଥୁନ ରାଶି। ଚନ୍ଦ୍ରଗ୍ରହଣ ଅଶୁଭ ପ୍ରଭାବ ଯୋଗୁଁ ଏହି ରାଶିର ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପାରେ, ମାନସିକ ଚିନ୍ତାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଆପଣମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଚାଲନ୍ତୁ ଦେଖିବା ସିଂହ ରାଶି। ନିଜ ପ୍ରେମ ସମ୍ବନ୍ଧକୁ ନେଇ ସାବଧାନ ରହିବାକୁ ପଡ଼ିବ। ଏହାର ଖରାପ ପ୍ରଭାବ ଯୋଗୁଁ ପ୍ରେମ ସମ୍ପର୍କ ବିଗାଡ଼ିପାରେ। ମାତା ପିତାଙ୍କ ସହିତ ଜାଗି ରଖି କଥା ହେବା ଉଚିତ, କାରଣ କୌଣସି ମାମଲାକୁ ନେଇ ତାଙ୍କ ସହିତ ଝଗଡ଼ା ହେବାର ସମ୍ଭାବନା ରହିଥାଏ। କୁମ୍ଭ ରାଶି।
ଅଶୁଭ ପ୍ରଭାବ ଯୋଗୁଁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପାରେ। ଗାଡ଼ି ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରିବେ। ବୁଝିସୁଝି ନିଷ୍ପତ୍ତି ନେବେ। ବ୍ୟବସାୟରେ କ୍ଷତି ହୋଇପାରେ। ବିଛା ରାଶି, କାର୍ଯ୍ୟରେ ବାଧା ଉପୁଜିପାରେ। ବାଦ ବିବାଦରେ ଫସିବାର ସମ୍ଭାବନା ରହିଥାଏ ଏବଂ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏଇ ଥିଲା ଚନ୍ଦ୍ରଗ୍ରହଣ ଉପରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ, ତାକି ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣ ତୁରନ୍ତ ଜାଣିପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.